ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଗୋଟିଏ 4 ବର୍ଷର ଶିଶୁ ପୁତ୍ରକୁ ଚୋରି କରି କେହି ଜଣେ ଫେରାର ମାରୁଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି। ଏ ସମ୍ପର୍କରେ ଥାନାରେ ଏତଲା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ରାୟଗଡ଼ା ଜିଲ୍ଲାର ଗୁମା ନିକଟସ୍ଥ ବଡ଼ ବାଲେଶ୍ୱର ଗାଁର କଳିତ ହିକ୍କା ନିଜ ପୁଅକୁ ଦେହ ଖରାପ ଥିବାରୁ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିଲେ। ସେ ବାହାରେ ଶୋଇଥିବା ସମୟରେ ତାଙ୍କର 2 ବର୍ଷର ଶିଶୁକୁ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଥିବାର ସିସିଟିଭିରେ ଦେଖିବାକୁ ମିଳିଛି। ଶିଶୁ ଚୋରି ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ରାୟଗଡ଼ା ଥାନାରେ ଏତଲା ଦିଆଯାଇଥିଲା। ରାୟଗଡ଼ା ପୋଲିସ ପିଲାଟିକୁ ଠାବ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରି ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।